ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଦେଖନ୍ତୁ, ଆପଣଙ୍କ ପାଇଁକା SBI ତରଫରୁ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ରହିଛି। ତ ଯେଉଁମାନେ ଏଠାରେ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରିପାରିବେ। ଏଇଟା ଗୋଟେ ଭିନ୍ନ ଧରଣର ନିଯୁକ୍ତି ସୁଯୋଗ SBI ତରଫରୁ ଏବଂ ଏଠାରେ ଆପଣଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବନି, କୌଣସି ପ୍ରକାର ଫି ପେମେଣ୍ଟ କରିବାକୁ ପଡ଼ିବନି ଏବଂ ଆପଣଙ୍କୁ ଜବ୍ ମିଳିବାର ମଧ୍ୟ ବହୁତ ଚାନ୍ସ ରହିଛି। ତ ଆସନ୍ତୁ ଏଇ ପ୍ରୋଗ୍ରାମ ବିଷୟରେ ଜାଣିବା ଏବଂ କିଭଳି ଆପଣ ଏଲିଜିବୁଲ୍ ଅଟନ୍ତି କି ନାହିଁ, ଏଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଦେବି। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଆଦୌ ମାତ୍ର ଭୁଲନ୍ତୁ ନାହିଁ। ତ ଆସନ୍ତୁ ଭିଡ଼ିଓକୁ ଆମେ ଆଗକୁ ନେବା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି SBI ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଏବଂ ଏଇଟା ହେଉଛି SBIର ଯେଉଁ ଅଛି ୟୁଥ୍ ଫର୍ ଇଣ୍ଡିଆ ପ୍ରୋଗ୍ରାମର ଏଇଟା ଅଂଶବିଶେଷ ଏବଂ ଏଥିରେ ଆପଣଙ୍କୁ NGO ସଂସ୍ଥାମାନଙ୍କ ସହିତ ମିଶିକିରି କାମ କରିବାକୁ ହୋଇଥାଏ ଏବଂ ଏମିତି ନୁହେଁ ଯେ ଆପଣଙ୍କୁ କୌଣସି ପ୍ରକାରର ମାନେ ସାଲାରୀ ମିଳିବନି। ଏଥିରେ ଭଲ ସାଲାରୀ ରଖାଯାଇଛି ଏବଂ ଏଠି ଆପଣଙ୍କୁ ରୁରାଲ ଏରିଆରେ କାମ କରିବାକୁ ହୋଇଥାଏ। ରୁରାଲ ଏରିଆ ଲୋକମାନଙ୍କ ପାଇଁକା ଏଠାରେ କାମ କରିବାକୁ ହୋଇଥାଏ। ରୁରାଲ ଏରିଆ ଲୋକମାନଙ୍କର ଯେଉଁଭଳି କଣ୍ଡିସନ୍ ରହିଛି, ଆପଣ ଜାଣିଛନ୍ତି ଯେ ତାଙ୍କର ଏମ୍ପାୱାରମେଣ୍ଟ ନିହାତି ଭାବରେ ବିଭିନ୍ନ ସେକ୍ଟରରେ ତାଙ୍କୁ ଆବଶ୍ୟକ। ତ ଯେମିତି ଜାଣିଛନ୍ତି ଯେ ତାଙ୍କୁ କେଉଁ କେଉଁ ସେକ୍ଟରରେ ଆବଶ୍ୟକ ନା education, traditional craft, rural livelihood ଏବଂ ଓମେନ୍ ଏମ୍ପାୱାରମେଣ୍ଟ, ଟେକ୍ନୋଲୋଜି ଏବଂ water, social enterprises, health, alternate energy, ଏହି ପ୍ରକାର ବିଭିନ୍ନ ସେକ୍ଟରରେ ଆପଣଙ୍କୁ ଜବ୍ ମିଳିବ। ତ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ଏଥିରେ ଆପଣଙ୍କୁ ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଆପଣ ଦେଖିଲେ, ଏତକ ସବୁ ଯେଉଁ ସେକ୍ଟର ଦେଖୁଛନ୍ତି, ତ ଏଇ ସବୁ ସେକ୍ଟରରେ ଆପଣଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ, ତାପରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଆସନ୍ତୁ ଆମେ ଆଗକୁ ଜାଣିବା ଯେ କ'ଣ ରହିଛି ଆପଣଙ୍କର NGO ସଂସ୍ଥା ଗୁଡ଼ିକ ୟା ସହିତ ଲିଙ୍କ ହେଇଛନ୍ତି, ସେ ସବୁ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଯେଉଁ ଯେଉଁ NGO ଗୁଡ଼ିକ SBI ସହିତ ଲିଙ୍କ ଅଛନ୍ତି, ମାନେ ଭାରତର ସବୁତକ ବଡ଼ ବଡ଼ NGO ଗୁଡ଼ିକ, ସଂସ୍ଥା ଗୁଡ଼ିକ ଯେଉଁଗୁଡ଼ିକ SBI ସହିତ ଲିଙ୍କ ଅଛନ୍ତି, ସେଥିରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଦେଖିପାରୁଥିବେ, ଏଠାରେ କେତେ ଗୁଡ଼ିଏ NGOର ସଂସ୍ଥା ଗୁଡ଼ିକର ନାଁ ଲେଖା ହେଇଛି। ତ ଏଇ NGO ସଂସ୍ଥା ଗୁଡ଼ିକରେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଯେ ଏଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଅଗଷ୍ଟ 2020 ପୂର୍ବରୁ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଏଜ୍ 21ରୁ 32 ବର୍ଷ ହେଇଥିବା ଆବଶ୍ୟକ। ଏଥିରେ କୌଣସି ପ୍ରକାର ଆପଣଙ୍କୁ ଫି ଦେବାକୁ ପଡ଼ିବନି, କୌଣସି ପ୍ରକାରର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କୁ କେବଳ ରେଜିଷ୍ଟର କରିବେ ଏବଂ ଆପଣଙ୍କୁ ଜବ୍ ମିଳିବାର ବହୁତ ଚାନ୍ସ ରହିବ। ଏଇଟା ବହୁତ ଭଲ ଜବ୍ ଏବଂ ଏଇଟା ୟୁଥ୍ ଫର୍ ପ୍ରୋଗ୍ରାମ ଯେହେତୁ ଅଣ୍ଡରରେ ଆସୁଛି, ତେଣୁକରି ଏଠାରେ ଯେଉଁ ୟୁଥ୍ ଗୁଡ଼ିକ ମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଏଥିରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ପ୍ରଦାନ କରାଯାଉଛି ଭାରତ ସରକାରଙ୍କ ଦ୍ୱାରା। ଯେମିତିକି ଦେଖିପାରୁଛନ୍ତି, ଏଇଟା ଯେଉଁ ପ୍ରୋଜେକ୍ଟ ସାଇଟ୍ ଗୁଡ଼ିକ, ମାନେ ଆପଣଙ୍କର କେଉଁଠି କାମ ରହିବ। ଦେଖନ୍ତୁ, ଇଣ୍ଡିଆର ପ୍ରାୟତଃ ସବୁ ଜାଗାରେ ଆପଣଙ୍କର କାମ ରହିବ। ଯେମିତିକି ଦେଖିପାରୁଛନ୍ତି, ଏଠାରେ ସବୁଠୁ ଭଲ କଥା ହେଉଛି ଆମ ଓଡ଼ିଶାର ମଧ୍ୟ ସ୍ଥାନ ଏଠାରେ ରହିଛି। ଆପଣ ଯଦି ଚାହିଁବେ ତ ଓଡ଼ିଶାରେ ମଧ୍ୟ ଆପଣ ନିଯୁକ୍ତି ନେଇପାରିବେ। ଏ ଫାଇନାନ୍ସିଆଲ ସପୋର୍ଟ କଥା ଦେଖନ୍ତୁ, ଫାଇନାନ୍ସିଆଲ ସପୋର୍ଟରେ ଆପଣଙ୍କୁ ମନ୍ଥଲି 15,000 ଟଙ୍କା ଦିଆଯିବ। ଠିକ୍ ଅଛି, ଆପଣଙ୍କୁ 15,000 ଟଙ୍କା ପେମେଣ୍ଟ କରାଯିବ। ତା ସହିତ ଆପଣଙ୍କୁ 1000 ଟଙ୍କା ମିଳିବ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, ମାନେ ଟ୍ରାନ୍ସପୋର୍ଟ ଆପଣ ମନେକର ଗାଁରୁ ଗାଁକୁ ଆପଣ କୁଆଡ଼ିକି ଯାଉଛନ୍ତି, ତ ଆପଣଙ୍କୁ 1000 ଟଙ୍କା ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ପ୍ରଦାନ କରାଯିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଇଟା ରହିଛି ଆପଣଙ୍କ 13 ମନ୍ଥର ପ୍ରୋଗ୍ରାମ, ଠିକ୍ ଅଛି, ଏଇଟା ହେଉଛି 13 ମନ୍ଥର ପ୍ରୋଗ୍ରାମ ରହିଛି। ଏଇ 13 ମନ୍ଥର ପ୍ରୋଗ୍ରାମ ଯେତେବେଳେ ଆପଣଙ୍କର ସରିଯିବ, ତ ସେତେବେଳେ ଆପଣଙ୍କୁ ଏକକାଳୀନ ଭାବରେ 40,000 ଟଙ୍କା ପ୍ରଦାନ କରାଯିବ ଏବଂ ଏଠାରେ ଆପଣଙ୍କୁ ମଧ୍ୟ NGO ସଂସ୍ଥା ଗୁଡ଼ିକରେ ଆପଣଙ୍କୁ ମଧ୍ୟ କାମ ମିଳିବ। ଆପଣ NGO ସଂସ୍ଥା ସହିତ ମିଶିକିରି ମଧ୍ୟ ଆପଣଙ୍କର ଜବ୍ ନେଇପାରିବେ, ଆପଣ ସେ ତାଙ୍କ ସହିତ ମିଶିକିରି କାମ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ ନେଇକି ଯାଉଛି। ତ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ କ'ଣ ଆପଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଅବଗତ କରାଇଦେବି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ଅଫିସିଆଲ ୱେବସାଇଟ୍ରେ ଏବଂ ଏଠି ଆପଣଙ୍କୁ ଇମେଲ୍ ID ଦେଇକରି ପ୍ରଥମେ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ହୋଇଥାଏ। ତାପରେ ଆପଣଙ୍କର ବିଭିନ୍ନ ପ୍ରୋସେସ୍ ଆସିବ, ଯେମିତିକି ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବାକୁ ପ୍ରୋସେସ୍ ଆସିବ, ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କୁ ମୋବାଇଲକୁ ଗୋଟେ OTP send କରାଯିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ଆପଣଙ୍କୁ ଷ୍ଟେପ୍ ଦେଇକରି ଆପଣଙ୍କୁ ଯିବାକୁ ହୋଇଥାଏ। ତ ଆପଣ ଯେମିତିକି ଦେଖିପାରୁଛନ୍ତି, ଏଇଟା ରହିଲା 13 ମନ୍ଥର ପ୍ରୋଗ୍ରାମ। ଏଇଟା ବହୁତ ଭଲ ଚାକିରି, ଆପଣଙ୍କୁ ଗୋଟେ ଭିନ୍ନ ଧରଣର ଚାକିରି ଏଠାରେ ଦେଖିବାକୁ ମିଳିବ ଏବଂ ଏଇଟା କୌଣସି ପ୍ରକାର ଫି ନିଆଯାଉନି, କୌଣସି ପ୍ରକାର ଏକ୍ଜାମ୍ କରାଯାଉନି। ତ ଏଠାରେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ମୁଁ ଚାହିଁବି। ତ ଭିଡ଼ିଓକୁ ଏଇଠି ରଖିବା। ଯେଉଁମାନଙ୍କର ଡାଉଟ୍ ଅଛି କୌଣସି ପ୍ରକାର, ତ ମୋତେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ଯେ କେମିତି ଆପ୍ଲାଏ କରିବାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇକରି ଆସେ ୟାରି ପରେ, ତ ସେମାନେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଅଧିକ କମେଣ୍ଟ ଆସିବ ଯେ ସାର୍, ମାନେ ଏଇଟାକୁ କେମିତି ଆପ୍ଲାଏ କରନ୍ତି, ଆପ୍ଲାଏ କରିକି ଦେଖାଇ ଦିଅନ୍ତୁ, ତ ତାର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରଦାନ କରିଦେବି। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖିବା। ରହୁଛି, ନମସ୍କାର, have a nice day ଏବଂ ନିଶ୍ଚିତ ଭାବରେ ଏଇଟାକୁ ଆପ୍ଲାଏ କରନ୍ତୁ। ତ ରହୁଛି, ନମସ୍କାର।